ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ। କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ। ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ SDPOଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଯାହା।
ସାର୍, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ ଗିରଫ ଏବଂ BDO IIC ନିଲମ୍ବନ, ଆଉ ପ୍ଲସ୍ ଯେଉଁ ବେଲ୍ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉଛି।
ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ। କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ।
ସେଠି ସବୁ ସାର୍ ସବୁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେବେ ଗିରଫ କରାଯିବ ଆଉ IIC?
Recently ସେଟା ହେବ।